ଆମ ସହିତ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ 6793 କୋଟି ରାଜ୍ୟ ମାଗିଥିଲା, ତେବେ ତାଠାରୁ ବହୁତ ଅଧିକ ପ୍ରାୟ 10,000 କୋଟି ମିଳିଛି। ତେବେ ଆଗକୁ କ'ଣ ରହିବ ଆପଣଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ, କ'ଣ ରହିବ ଓଡ଼ିଶା ପ୍ରତି ଆପଣଙ୍କ ସ୍ୱପ୍ନ, କ'ଣ ରହିବ ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ?
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି 4.5 କୋଟି ଓଡ଼ିଆଙ୍କ ତରଫରୁ ତାଙ୍କ ପାଖରୁ ଯେ ଯାହା ଆପଣ ଓଡ଼ିଶା ପାଇଁ ଏତେ ରେକର୍ଡ଼ ଆଲୋକେସନ୍ କରିଛନ୍ତି, ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଭୂମି ସବୁଦିନେ ଆମେ ପ୍ରୟାସ କରିବା କଥା, ଆମର ପ୍ରୟାସ ରହିବ 4.5 କୋଟି ଓଡ଼ିଆଙ୍କର ଯାହା ସ୍ୱପ୍ନ ଅଛି ରେଲୱେ ଲାଇନ୍ ଭଲ କରି ଓଡ଼ିଶାରେ ହଉ, ପ୍ରତ୍ୟେକ ଜିଲ୍ଲାକୁ ପହଞ୍ଚୁ, ପ୍ରତ୍ୟେକ ଯାହା ନେଗ୍ଲେକ୍ଟେଡ଼ ଏରିଆଜ ଅଛି ସେଠି ପହଞ୍ଚୁ, ଆଉ ସୁନ୍ଦର ଭାବରେ ଷ୍ଟେସନ ଗୁଡ଼ିକର ରିଡେଭଲପମେଣ୍ଟ ହଉ, ତା ପାଇଁ ନିଶ୍ଚିତ ଭାବେ ଆମେ କାମ କରିବା, ପ୍ରୟାସ କରିବା, ମିଶିକି କାମ କରିବାକୁ ପଡ଼ିବ, କାହିଁକିନା land is state's responsibility, ଫରେଷ୍ଟରେ state ଆଉ ସେଣ୍ଟର ଦୁଇ ଜଣଙ୍କର ରେସ୍ପନ୍ସିବିଲିଟି, ସମସ୍ତେ ମିଶିକି ନ କଲେ କାମଟା ହେବନି, ମିଶିକି କାମ କରିବା।
ସାର୍, ତଥାପି ଆପଣଙ୍କର କିଛି ଆଶା ଥିବ ବା ଏଇ ପ୍ରୋଜେକ୍ଟଟା କରିବାକୁ ଚାହୁଁଛି ମୁଁ, ବା ଓଡ଼ିଶା ପାଇଁ ଏଇ ପ୍ରୋଜେକ୍ଟ ପାଇଁ ମୁଁ ବେଶୀ ଆଶାବାଦୀ ଅଛି, ସେମିତି କିଛି ପ୍ରୋଜେକ୍ଟ ଅଛି ଆପଣଙ୍କର ସ୍ୱପ୍ନରେ?
ଗୁଡ଼ାଏ ପ୍ରୋଜେକ୍ଟ ଅଛି, ମୟୂରଭଞ୍ଜରୁ ନେଇକି ବଲାଙ୍ଗୀର, କେଉଁଝର, ଆପଣଙ୍କର ତଳେ ଆସିଲେ ମାଲକାନଗିରି, କୋରାପୁଟ, ଜୟପୁର, ପ୍ରତ୍ୟେକ କ୍ଷେତ୍ରରେ ଦରକାର, ମାନେ ସବୁ north, south, east, west, centre, ଓଡ଼ିଶାର north, south, east, west, centre, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ପ୍ରୋଜେକ୍ଟ ଯାହା ପ୍ରୋଜେକ୍ଟ ଅଛି ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ଆମେ ପ୍ରୟାସ କରିବା।
ସାର୍, ସବୁଠୁ ବଡ଼ କଥା ରହିବ ବିଶ୍ୱସ୍ତରୀୟ କରିବେ ବୋଲି କୁହାଯାଉଥିଲା ପୂର୍ବରୁ ଭୁବନେଶ୍ୱର ରେଳ ଷ୍ଟେସନକୁ, ଯାହା ବି ଆପଣ ପ୍ରେସମିଟ୍ରେ ମଧ୍ୟ ଆଲୋଚନା କରୁଥିଲେ। ତେବେ ତଥାପି ଆପଣଙ୍କର କ'ଣ ସବୁ ରହିଛି, ଆଇଡ଼ିଆସ୍ କ'ଣ ରହିଛି ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ?
ଆପଣ ଦେଖୁଛନ୍ତି ଯେ ରାନୀ କମଲାପତି ଷ୍ଟେସନ ଭୋପାଳରେ ଆଉ ଗାନ୍ଧୀନଗର ଷ୍ଟେସନ, ଏ ଦୁଇଟି ଷ୍ଟେସନ ଗୋଟେ ବିଶ୍ୱସ୍ତରୀୟ ଲେଭେଲକୁ ଆସିଲା। ସେଥିରୁ ଯାହା କିଛି ଲର୍ଣ୍ଣିଙ୍ଗସ୍ ଆସିଲା ଯେ କି ପ୍ରକାର ଭାଇବ୍ରେସନ୍ ହୁଏ, କ'ଣ ସବୁ ହୁଏ, ଡିଜାଇନରେ କ'ଣ ସବୁ ଧ୍ୟାନ ରଖିବା କଥା, ସେସବୁ ଦେଖିଲା ପରେ ଆମେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ ପ୍ଲାନିଂରେ ଅଛୁ। ବର୍ତ୍ତମାନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେଥିପାଇଁ ମୁଁ କିଛି ଘୋଷଣା କରିବାଟା ଉଚିତ ନୁହଁ, କିନ୍ତୁ ଏଇ ଇଲେକ୍ସନଟା ସରିଯାଉ, ଆପଣଙ୍କ ପାଖରେ ଏଇ ଡିଜାଇନ୍।
କିନ୍ତୁ ଆଲୋକେସନ୍ ମାତ୍ର 2.5 କୋଟି ଟଙ୍କା ହେଇଛି ଚଳିତ।
ଆଲୋକେସନର ଗୋଟେ ଆଉ ଗୋଟେ ପଏଣ୍ଟ ଥାଏ, ଆଲୋକେସନର ଆଉ ଗୋଟେ ପଏଣ୍ଟ ଥାଏ। ଆପଣ ଜାଣିଛନ୍ତି ଯେତେବେଳେ ପ୍ରୋଜେକ୍ଟଟା ଡିଜାଇନ୍ ଷ୍ଟେଜ୍ରେ ଥାଏ, ପ୍ଲାନିଂ ଷ୍ଟେଜ୍ରେ ଥାଏ, ସେତେବେଳେ ତାର ଆଲୋକେସନ୍ ଗୋଟେ ନମିନାଲ ଆମାଉଣ୍ଟ ରଖାଯାଏ। ଯେତେବେଳେ ତାର ଡିଜାଇନ୍ କମ୍ପ୍ଲିଟ୍ ହେଇଯାଏ, କାମଟା ଆସିବାକୁ ହେଲେ ଆପଣ ଦେଖନ୍ତୁ ଆମର ବଜେଟ୍ ସିଷ୍ଟମ୍ ଯାହା ଅଛି, ବଜେଟ୍ ସିଷ୍ଟମ୍ରେ ବଜେଟ୍ ଆର୍ ଇ ଦୁଇଟା ଯାକ ଥାଏ, ରାଇଟ୍? ତ it's a continuous process. Design complete ହେଲେ ୟା ପାଇଁ ଯେତେ ଯାହା ଫଣ୍ଡସ୍ ଦରକାର ପଡ଼ିବ ଏଷ୍ଟିମେଟ୍ ଆସିଲେ ଦେବ ନା।
ସାର୍, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାପରେ ଜେନେରାଲ ଇଲେକ୍ସନ୍, ଓଡ଼ିଶାରେ ବିଜେପିର ସ୍ଥିତିକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବହୁତ ମଜବୁତ, ଲୋକଙ୍କର ବହୁତ ସଦିଚ୍ଛା ଅଛି ବିଜେପି ପ୍ରତି। ଆଉ ବିଜେପି ଦେଖନ୍ତୁ ଆପଣ, କରୋନା ବେଳେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବିଜେପିର ଗାଁ ଗାଁକୁ ଯାଇକି ସେବା କରିଛନ୍ତି। ସେଇଟା ହେଉଛି ଆମର ସେବାର ଭାବନା। ସେବା ଭାବନା ଆମର ହେଉଛି ମେନ୍ କାମ, ମେନ୍ ଆମର ବିଜେପି। ଯଦି ଆପଣ କହିବେ ବିଜେପିର ମାନେ କ'ଣ, ବିଜେପିର ମାନେ ପ୍ରଥମ ମାନେ ହେଲା ଗରିବମାନଙ୍କର ସେବା କରିବା। ଆମର ପ୍ରୋଗ୍ରାମ, ଯେକୌଣସି ପ୍ରୋଗ୍ରାମ ଆପଣ ଧରନ୍ତୁ, ଉଜ୍ଜ୍ୱଲା ପ୍ରୋଗ୍ରାମ ଦେଖନ୍ତୁ, ପ୍ରତ୍ୟେକ ଘରକୁ ଯେମିତି ପାଣି ପହଞ୍ଚାଇବା, ପ୍ରତ୍ୟେକ ଗାଁକୁ ରାସ୍ତା ପହଞ୍ଚାଇବା, ପ୍ରତ୍ୟେକ ଗାଁକୁ ଲାଇଟ୍ ଇଲେକ୍ଟ୍ରିସିଟି ପହଞ୍ଚାଇବା, ଏସବୁ ଜିନିଷଟା କେମିତି ଗରିବମାନଙ୍କର ପାଇଁ ଯାହା ଆମର ଭାବନା, ସେଇଟା ହେଉଛି ମେନ୍ ଜିନିଷ।
ପୂର୍ବ ପଞ୍ଚାୟତ ଇଲେକ୍ସନରେ ଯେଉଁଭଳି ଭାବେ ବିଜେପି ସଫଳତା ପାଇଥିଲା, ଚଳିତ ପଞ୍ଚାୟତ ନିର୍ବାଚନରେ ସେଇ ସଫଳତା ପାଇବ ବୋଲି ଆପଣ
ତାଠୁ ଅଧିକା ସଫଳତା ପାଇବ ଆମେ।
ତେବେ ଶେଷ ପ୍ରଶ୍ନ ରହିବ କି ଆପଣ ପୂର୍ବରୁ ପ୍ରଶାସନିକ ଅଧିକାରୀ ଥିଲେ, ସେଥିରେ ମଧ୍ୟ ଲୋକମାନଙ୍କୁ ସେବା କରିବାର ସୁଯୋଗ ପାଉଥିଲେ, ବର୍ତ୍ତମାନ କେନ୍ଦ୍ର ରେଳମନ୍ତ୍ରୀ, କେଉଁଥିରେ ଅଧିକ ଲୋକମାନଙ୍କୁ ସେବା କରିବାର ସୁଯୋଗ ମିଳୁଛି ଆପଣଙ୍କୁ?
ମହାପ୍ରଭୁଙ୍କ ଇଚ୍ଛାକୁ ହୃଦୟରେ ରଖିକି କାମ କରି ଚାଲୁଥିବା କଥା, କମ୍ପାରିଜନ୍ କେବେ କରିବାର ନାହିଁ। ଆଜି ଦିନରେ ମୋର କ'ଣ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ସବୁଦିନେ ପାଳନ କରିକି ଆଗେଇ ଯିବା କଥା।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।